ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ସମଲେଇ, ଜୟ ମା। ଆଜି ଆରମ୍ଭ କରିବା 17 ଏପ୍ରିଲ 2026 ଶୁକ୍ରବାର ବୃଷ ରାଶିଙ୍କର ଆଜି କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ ପରିଶ୍ରମ ଆପଣଙ୍କ ପାଇଁ ଟିକେ ଅଧିକ ହବ, କିନ୍ତୁ ଫଳ ନିଶ୍ଚିତ ମିଳିବ। ଆଉ ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ଟିକେ ସତର୍କତା ରହିବାକୁ ପଡିବ। ଏହା ହେଲେ କଣ ହବ, ନହେଲେ ଆପଣଙ୍କର କାର୍ଯ୍ୟରେ କିଛି ବିଳମ୍ବ ଘଟିପାରେ। ଆଉ ବ୍ୟବସାୟୀରେ ଆପଣଙ୍କ ପାଇଁ ନୂଆ ସୁଯୋଗ ଆସିବ, ଆପଣଙ୍କ ପାଇଁ ନୂଆ ଲାଭର ମାର୍ଗ ମଧ୍ୟ ଖୋଲିବ। ଆଉ ପରିବାରରେ ଆପଣଙ୍କର ମାନେ ବଡ଼ମାନଙ୍କର ସହଯୋଗ ଯାହାକି ଆପଣଙ୍କୁ ମିଳିବ, ଆଉ ଆପଣଙ୍କର ମନ ଖୁସି ରହିବ। ସ୍ୱାସ୍ଥ୍ୟରେ ଆପଣଙ୍କୁ ଟିକେ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡିବ, ନହେଲେ ଆପଣଙ୍କର କିଛି ପେଟ ସମସ୍ୟା ହେଇପାରେ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଆଜି କିଛି ନୂଆ ମାନେ କିଛି ଉତ୍ସାହ ଆସିବ, ଯାହାକି ଆପଣଙ୍କର ନିଶ୍ଚିତ ଭଲ ଫଳ ଆପଣ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଲଭ୍ ଲାଇଫ ମାନେ ପ୍ରେମ ଜୀବନରେ ଆଜି ଆପଣ ସାଥୀଙ୍କ ସହିତ ଭଲ କଥାବାର୍ତ୍ତା ହେବେ, ଯାହାଦ୍ୱାରା ଆଜି ଆପଣଙ୍କର ସମ୍ପର୍କ ଆହୁରି ଆଗ ଅପେକ୍ଷା ମଜବୁତ ରହିବ। ହଁ, ଯଦି ଯାତ୍ରା ଯୋଜନା କରୁଛନ୍ତି, ତାହେଲେ ଆପଣ ଟିକେ ଟାଇମ ମ୍ୟାନେଜମେଣ୍ଟ ଟିକେ କରନ୍ତୁ, ନହେଲେ ଅନ୍ୟଥା ଆପଣଙ୍କର ଆଜି ଟିକେ ଡେରି ହେଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଦିନ 12ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହେଉଛି ସବୁଜ କିମ୍ବା ଧଳା ରଙ୍ଗର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଜଗନ୍ନାଥ।